Welcome କରୁଛି ଆଜି ବହୁତ ଦିନ ପରେ ଆମ ଚ୍ୟାନେଲ୍ ସମିତ୍ରା ବ୍ଲଗ୍ସକୁ। ଏବେ ଆପଣମାନେ ଭାବୁଥିବେ ବହୁତ ଦିନ ପରେ କାହିଁକି? ତ ଯେମିତିକି ବ୍ଲଗ୍ ତ ବନ୍ଦ ଥିଲା, ତାପରେ ଏବେ ଯେଉଁ ବି ରିସେଣ୍ଟ ଦୁଇ ତିନିଟା ବ୍ଲଗ୍ ପଡ଼ିଲାଣି, ଯେହେତୁ ସୋମ୍ ଇଣ୍ଟ୍ରୋ କରୁଥିଲେ, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଇଣ୍ଟ୍ରୋ କରୁଛି, ତ ତେଣୁକରି ସେଥିପାଇଁ କହିଲି ଯେ ବହୁତ ଦିନ ପରେ ଆଜି ମୁଁ welcome କରୁଛି ଆମ ଚ୍ୟାନେଲ୍ ସମିତ୍ରା ବ୍ଲଗ୍ସକୁ। ତ ଯେମିତିକି ସକାଳ ହେଇଗଲାଣି ଆଉ କାଲି ରାତିରେ କରେଣ୍ଟ ନଥିଲା, ଆଉ କରେଣ୍ଟ ନଥିଲା ବୋଲି ଶୋଇ ବି ହେଇନାହିଁ ଠିକ୍ସେ। ତ ମୁଁ ଜଲ୍ଦି ସେ ଉଠିଗଲିଣି ଆଜି। ଜଲ୍ଦି ସେମାନେ ଟିକେ ଭୋର ଭୋର ଶୋଇଥିଲି, ସେ ବି ଉଠିଗଲିଣି ବହୁତ ଜଲ୍ଦି। ତ ଚାଲନ୍ତୁ, ଏବେ ଆଜିକାର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଦେଖାଯାଉ, ଆଜି ଗୋଟେ ଜାଗା ଯିବାର ଅଛି। ତ ଚାଲନ୍ତୁ, ଡେରି ନକରି ଆଜିକା ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଫାଇନାଲି ଏବେ ହେଉଛି ଆସିକି 9ଟା ପାଖାପାଖି ହେଲାଣି ଆଉ ମୋର ପୂଜା ସରିଗଲାଣି। ସକାଳେ ବ୍ରେକଫାଷ୍ଟ ବନେଇ ସାରିକି ବ୍ରେକଫାଷ୍ଟ କରି ବି ସାରିଲିଣି। ଆଉ ସୋମ ଅଫିସ୍ ଯାଇଥିଲେ, ସେ ସକାଳୁ ତ ଅଫିସ୍ ପଳାନ୍ତି, ଜଷ୍ଟ ଏବେ ଆସୁଛନ୍ତି। ଆସିକି
有人，
ସେ ନେଇକି ଯିବେ, ସେଇଟା ଖରାପ ହେଇଛି, ସେଇଟା ସଜେଇବାକୁ ନେଇକି ଯିବେ। ତାପରେ ଯୁଆଡ଼େ ଯିବାର କଥା, ବାକି ମୁଁ ଭାବୁଛି ତ ମୁଁ ତ ଯାଇପାରିବିନି ବୋଧେ।
ଆଉ ଆମ ଶଳା
ଆଉ ସୋମର ଆଉ ମୋ ଭାଇର ଯୁଆଡ଼େ ବି ଯିବେ, ସେଇ ଦୁଇ ଜଣ ଯିବେ। ଆସିବ କେତେବେଳେ ତମେ?
ତ ଆକ୍ଚୁଆଲି ଆଜି ଆମେ ପ୍ଲାନ୍ କରିଥିଲୁ କି ଆମେ ସ୍ୱାମୀ ସ୍ତ୍ରୀ ଗୋଟେ ଜାଗା ଯାଇଥାନ୍ତୁ। ଆକ୍ଚୁଆଲି ଗୋଟେ ଜିନିଷ ଆଣିବା ପାଇଁ ଯିବୁ। ତ କ'ଣ ସେ ଜିନିଷଟା ନା, ଏଇଟା ଆପଣ ସେ ଜାଗା ଜିନିଷଟା ଆଣି ସାରିଲା ପରେ ଜାଣିବେ। ଆଉ ବାକି ଆମେ ସ୍ୱାମୀ ସ୍ତ୍ରୀ ତ ଯିବେ ବୋଲି ପ୍ଲାନ୍ ଡିସାଇଡ଼୍ କରିଥିଲୁ, କିନ୍ତୁ ଆମ ମ୍ୟାଡ଼ାମ୍ ଆମର ଯିବେନି। ତ ଯାହା ବି ହଉ, ଆମେ ମୁଁ ଆଉ ମାନେ ଶଳା ଭିଣେଇ ଯିବୁ ଆଉ ନା କିଛି। ତ ଏବେ ହେଉଛୁ ପାଗଟା ଦେଖିପାରୁଥିବେ, ବହୁତ ସୁନ୍ଦର ଦେଇଛି।
ପାଗଟା ପୁରା ବଢ଼ିଆ ସେ ଦେଇଥିଲା।
ବାକି ଯେହେତୁ
ରଜଟା ମାନେ ଯେଉଁ ରଜ ଟାଇମ୍ରେ, ଆଜି ତ ରଜ ଚାଲିଗଲାଣି ଏବେ, ବାକି ରଜ ଟାଇମ୍ରେ ଏଇଭଳିଆ ପାଗଟା ଦରକାର ଥିଲା ନାଇଁ କି?
ରଜର ପାଗଟା ହିଁ ଏମିତି କରିଥିଲା, ବାକି ଗୁଳୁଗୁଳି କରୁଥିଲା, କିଛି
ବହୁତ ଗୁଳୁଗୁଳି କରୁଥିଲା, ଯୋଉ ଗରମ କରୁଥିଲା। ବାକି ଆଜି ପୁରା ଥଣ୍ଡା ବି ଲାଗୁଛି, ବର୍ଷା ହେଇ ସକାଳେ ଆଉ ଥଣ୍ଡା ବି ଲାଗୁଛି, ବାକି ପବନ ବି ଦଉଛି ଆଉ ପାଗଟା ବି ପୁରା ମେଘୁଆ ମେଘୁଆ କରିଛି।
ତ ଯାହା ବି ହଉ, ତ ଏବେ
ଆଜି ତମେ ଦୁଇ ଜଣ ଯଦି ମାନେ ତମେମାନେ ଯଦି ବାଇକ୍ରେ ଯାଇଥାନ୍ତ, ପୁରାପୁରି ମଜାଟା ନେଇଯାଇଥାନ୍ତା, କିନ୍ତୁ ଏମାନେ ଯୁଆଡ଼େ ବି ଯିବେ ଆଜି ବସ୍ରେ ଯିବେ ବୋଧେ ମୁଁ ଭାବୁଛି।
ହଁ, ଯିବା ବସ୍ରେ, କିନ୍ତୁ ଆସିବା ସେଇଟା ତ ସସ୍ପେନ୍ସ।
ଯିବେ କ'ଣ ଆଣିବାକୁ ଯିବେ।
ହଁ, ତ ଯାହା ବି ହଉ, ଏବେ ଆମେ ହେଉଛୁ ଅଲରେଡ଼ି ଆମର ଇନଭର୍ଟର ବ୍ୟାଟେରୀଟା ଖରାପ ଥିଲା, ତ ଏବେ ତାକୁ ଯାଉଛେ ସଜାଡ଼ିବା ପାଇଁ।
ଭାଉଜ ମନ ଦୁଃଖ କରି ଛିଡ଼ା ହେଇଛନ୍ତି।
ତ ଦେଖିପାରୁଥିବେ, ମୋ ଭାଉଜ ବହୁତ ଦିନ ପରେ ରିଟର୍ଣ୍ଣ କରିଛନ୍ତି ଘରକୁ, କାରଣ ଯେ ବାହାରି ଯାଇଥିଲେ ହେଉଛୁ ତାଙ୍କର ଫାଦରଙ୍କ ଘରକୁ, ଆଉ ଏବେ ଆସିଛନ୍ତି ତାଙ୍କ ଶ୍ୱଶୁରଙ୍କ ଘରକୁ। ତ ସେ ବହୁତ ଦୁଃଖରେ ଛିଡ଼ା ହେଇଛନ୍ତି। ତ ଆ ଭିତରେ ବି ଆମ ଛୁଆର ଜନ୍ମଦିନ ପାଖେଇ ଆସୁଛି। ତ ଯାହା ବି ହଉ, ସବୁ ଜିନିଷ ହେବ ଆଉ ନା କ'ଣ?
ହଁ।
ତ ତମେ ବେଶୀ ବାଗ ଦେଖ। ତ ଚାଲ, ଜଲ୍ଦି ଜଲ୍ଦି ଯିବା, ଇନଭର୍ଟର ବ୍ୟାଟେରୀଟା ସଜାଡ଼ି ଦେବା।
ହଁ।
ତାପରେ ଆଜି ପାଗ ବି ତ ଭଲ ଦେଇଛି।
ସେଇଥିପାଇଁ କାଲି ରାତି ସାରା କରେଣ୍ଟ ନଥିଲା ବା, ମାନେ ଏପଟେ ମେଘ ପବନ ଯୋଗୁଁ ଲାଇନ୍ ବି ଚାଲିଗଲା। କିଛି ଯାଉ, ଜଲ୍ଦି ସଜ କରିନେଇ ଆସ। ଫାଇନାଲି ଏବେ ମୋ ଛୁଆ ପୁରା ବାହାରି ସାରିଲେଣି ଯିବା ପାଇଁ। ଆଉ ଗୋଟେ ପୁଣି ଟୁଇଷ୍ଟ ଆସିଗଲା ଯେ କି ମୋ ଭାଇ ବି ଯିବନି, ତ ମୋ ଛୁଆ ଏକାଟିଆ ଯିବେ। ମୋ ଛୁଆ ଯିବେ ଆଉ ତାଙ୍କ ସାଙ୍ଗ କିଏ ଗୋଟେ ଯିବେ, ହଁ ନା ବାବୁ? ତ ଜଲ୍ଦି ପଳେଇ ଆସିବ, ମୁଁ ଏତେ ସମୟ ଏକାଟିଆ ରହିବି। ତ ଚାଲ ଯିବା ସୋମକୁ ବାଟେଇବା ପାଇଁ। ତ ଏବେ ଆସିକି ଟାଇମ୍ 3ଟା ପାଖାପାଖି ହେଇଗଲାଣି ଆଉ ମୁଁ ଟିକେ ଶୋଇ ପଡ଼ୁଥିଲି ଖାଇ ଦେଇକି। ଯେତେବେଳେ ମାନେ ଦେଖିଲେ ତ ସେତେବେଳେ ସୋମ ପଳେଇଲେ। ତାପରେ ଟିକେ ଖିଆପିଆ ସାରି ଦେଇକି ମୁଁ ଆସିକି ଉପରେ ଟିକେ ଶୋଇଯାଇଥିଲି ଆଉ ମୁଁ ପୁରା ନିଦଟା ଭାଙ୍ଗିଲା ମୋ ନଣନ୍ଦଙ୍କ ଡାକରେ। ଆମ ପୂଜା ପୁଣି ଆଜି ଆସିଯାଇଛନ୍ତି। କେତେ ଦିନ ଲାଗି ଆସିଛ ତମେ?
ଏବେ କେତେ ଦିନ ଲାଗି ଆସିଛି ଆମେ? ଗୁରୁବାର କି ଶୁକ୍ରବାର,
ବାକି 2-3 ଦିନ ଏବେ ରହିବ ସେ। ତ ସୋମକୁ ମୁଁ ଏଯାଏଁ ଫୋନ୍ ବି କରିକି ପଚାରି ନାହିଁ କେଉଁଠି ପହଞ୍ଚିଲେ, କ'ଣ କଲେ। ଚାଲ ତାଙ୍କୁ ଟିକେ ଫୋନ୍ କରିନେବ, ଦେଖାଯାଉ କ'ଣ ଆଉ ଆଗକୁ ହେଉଛି ଆଉ।
ତ ଫାଇନାଲି ଆମେ ଆସି, ମୁଁ ଆଉ ମୋ ଫ୍ରେଣ୍ଡ ଆସି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଆଉ ସେ ହର୍ନ ମାରିଛି।
ତ ସେ ଆସିଛନ୍ତି ଆଉ ଆସିଲା ପରେ ତାର ଆପଣମାନେ ଜାଣିପାରିବେ କି ଆମେ କେଉଁଥିପାଇଁ ଆଜି ଭଦ୍ରକ ଆସିଛୁ। ମୁଁ ଆଉ ମୋ ଫ୍ରେଣ୍ଡ ଆସିଛୁ। ତାପରେ କି ମୋ ଡାଘା, ମାନେ ମୋ ଭଉଣୀ ବି ଆସିସାରିଲାଣି। ତାର ଆସିବାର ଥିଲା, ଆକ୍ଚୁଆଲି ରଜରେ ଆସିବାର ଥିଲା, ତ ସିଏ ଆସିପାରିନଥିଲା। ତ ସିଏ ବି ଆସିକି ପହଞ୍ଚି ସାରିଲାଣି, ମୋତେ କଲ୍ ମାରିଥିଲା। ଆଉ ଜଲ୍ଦି ଜଲ୍ଦି ଏଠି କାମ ସାରିଦେଇ ତାପରେ ମୋ ଫ୍ରେଣ୍ଡ ଆଉ ମୁଁ ଯିବା। ଆଉ ତ ଡେରି ନକରି ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଉ ତ good morning to all friends, ଆଉ ଆପଣମାନଙ୍କୁ welcome କରୁଛି ଡେ 2ର ଭ୍ଲଗ୍କୁ। କାରଣ କାଲିର ଭ୍ଲଗ୍ କିଛି ଷ୍ଟାର୍ଟ ହଉ ଅଧାରୁ ରହିଯାଇଥିଲା। ଆକ୍ଚୁଆଲି କାଲି ଆମେ ଯେଉଁ ଯାଇଥିଲୁ, ମୋ ଫ୍ରେଣ୍ଡ ଆଉ ମୁଁ ମାନେ ଭଦ୍ରକ ଯାଇଥିଲୁ। ତ କ'ଣ ପାଇଁ ଯାଇଥିଲୁ ଆପଣଙ୍କୁ ସେଇଠି ମାନେ ପହଞ୍ଚି ସାରିକି ଜଷ୍ଟ ଭିଡ଼ିଓ ମାନେ ସେଇଠୁ ଆଉ ଭିଡ଼ିଓ ବନେଇ ନଥିଲା। କାରଣ ମୁଁ ସେଠୁ ମାନେ ପହଞ୍ଚି ପହଞ୍ଚି ହଠାତ୍ ନା ମାନେ ମୋ ବ୍ୟାକ୍ ଯେଉଁ ପେନ୍ ବହୁତ ଜୋର କଲା, ଆଉ ଏ ଅଣ୍ଟାଟା ଏତେ ଜୋର ଯେ ପେନ୍ କଲା, ମୋ ଦେହଟା ଟୋଟାଲ୍ ଭଲ ଲାଗିଲାନି। ତ ଯାହା ବି ହେଉ ସେଠି ଯଥା କଥା କାମ ସାରି ଦେଇକି ମାନେ ଭଗବାନଙ୍କୁ ଡାକି ଡାକି ମୋ ଦେହଟା ବହୁତ ଜୋର କାଲି ମାନେ ଅସୁସ୍ଥ ହେଇଗଲା। ତ ଯାହା ବି ହଉ ଆସିକି ପହଞ୍ଚିଗଲେ ରାତି ସେଇ କେତେ 8:30 ପାଖାପାଖି ଟାଇମ୍ରେ ଆସିକି ପହଞ୍ଚିଗଲେ। ତ କ'ଣ ପାଇଁ ମୁଁ ଯାଇଥିଲି ଭଦ୍ରକ ଆଉ କ'ଣ ସେଠୁ ନେଇକି ଆସିଲି, ତ ସେଇଟା ଦେଖିବା ପୂର୍ବରୁ ମୁଁ ଫାଷ୍ଟ ଆପଣମାନଙ୍କୁ ଜଣାଇ ରଖୁଛି କି ଆଜି ହେଉଛି ରଥଯାତ୍ରା। ତ ଆମ ସମିତ୍ରା ବ୍ଲଗ୍ସ ତରଫରୁ ଆପଣ ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଶୁଭକାମନା ଏବଂ ଅଭିନନ୍ଦନ। ଆଉ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଏମିତି ସୁସ୍ଥ ଆଉ ଖୁସିରେ ରହି ଆମ ଭିଡ଼ିଓ ସମିତ୍ରା ବ୍ଲଗ୍ସ ଚ୍ୟାନେଲ୍ ସହିତ କନେକ୍ଟ ହୋଇକି ଆମ ବ୍ଲଗ୍ ଯେତେ ସାରା ବି ଅଛି ଡେଲି ଡେଲି ବ୍ଲଗ୍ ଦେଖୁଥାନ୍ତୁ। ତ ଯାହା ବି ହଉ, ତ ମୁଁ ଏବେ ଯିବି ହେଉଛି ସେ ଦେଖେଇବି କ'ଣ କାଲି ଯାଇଥିଲି ଭଦ୍ରକ ଆଣିବା ପୂର୍ବରୁ। ତ ତା ପୂର୍ବରୁ ମୁଁ କିଛିଟା କଥା କହି ରଖୁଛି। ତ ଆପଣମାନେ ଯେମିତି ଜାଣି ରଖିଲେ କି ଏ ହେଉଛି କାଲି ତ ଡାଘା ଆମର ଆସିସାରିଛି ଅଲରେଡ଼ି। ତ ସିଏ ବି ଆସିବାର ଗୋଟେ ରିଜନ୍ ଅଛି, କାରଣ ସିଏ ରଜରେ ଆସିନଥିଲା, ତାପରେ ଆସିଥିଲା। ତ ଏଇଥିପାଇଁ ସିଏ ଏବେ ଆସିଲା। ଆକ୍ଚୁଆଲି ଆଜି ହେଉଛି ମାନେ ହେଉଛି ଆମ ଛୁଆର, ଆମ ଘର କଟି ଛୁଆର ତା ଜନ୍ମଦିନ। ତ ଯେହେତୁ ଆଜି ତା ଜନ୍ମଦିନ, ଆଜି ଖାଲି ଜଷ୍ଟ ମାନେ ଗୋଟେ କେକ୍ ଛୋଟ ଗୋଟେ କଟିଂ ହେବ ଆଉ ହାଲକା ଫୁଲକା ଯେମିତି ଟିକେ ସେଲିବ୍ରେଟ୍ ହେବ। ବାକି କାଲି ହେଉଛି ତାର ପରେ ଟିକେ ଭୋଜିର ଆୟୋଜନ ହେବ ଆଉ ଯେଉଁ ଗେଷ୍ଟ ମାନେ କିଛି ଆସିବେ, ତାପରେ ଆଉ ଥରେ ତାର ବାର୍ଥଡେ ବ୍ଲଗ୍ର ପାର୍ଟ 2 ଆସିବ ଆଉ ସେଲିବ୍ରେଟ୍ ଟିକେ ହେବ। ତ ଯାହା ବି ହଉ, ମୁଁ ତ ଏବେ ଟିକେ ପଳେଇ ଆସିଛି, ଅଫିସ୍ ପଳେଇ ଆସିଛି। ଆଉ କ'ଣ ଛୁଆକୁ ଯାଇକି ୱିଶ୍ କରିକି ଆସି ସାରିଛି। ବାକି ଘରକୁ ଗଲେ ତାପରେ ଦେଖାଯିବ କ'ଣ କ'ଣ ହେଉଛି। ତ ଭିଡ଼ିଓକୁ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିକା ଭିଡ଼ିଓ ବହୁତ ହି ମାନେ ଦମଦାର ହେବାକୁ ଯାଉଛି। ଆଉ ମୁଁ ଖାଲି ଘରକୁ ଗଲା ପରେ ତ ଆପଣମାନେ ପୁରା ଏନ୍ଜୟ କରିବେ ଭିଡ଼ିଓଟା। ତ ଯାହା ବି ହଉ, ତ ଏବେ ମୁଁ ଯାଉଛି ଦେଖେଇବି କ'ଣ ପାଇଁ ଯାଇଥିଲି ଭଦ୍ରକ। ତାପରେ ସେଟା ଦେଖେଇ ସାରିଲା ପରେ ତାପରେ ଟିଲ୍ କେତେ ଟାଇମ୍ ହେବ, ସେଇ 11ଟା 11:30 ଟାଇମ୍ରେ ତାପରେ ଘରକୁ ଯିବା। ତାପରେ ସେଇଠୁ ପାଖରୁ ଘରେ ବ୍ଲଗ୍ କଣ୍ଟିନ୍ୟୁ ହେବ। ତ ଚାଲନ୍ତୁ ଦେଖିବା। ତ ଭିଡ଼ିଓ ବିଲକୁଲ ବି ସ୍କିପ୍ କରିବେନି, ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଆଜିକା ଭିଡ଼ିଓ ଏନ୍ଜୟ କରନ୍ତୁ। ତ ଡେରି ନ କରିକି ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫାଇନାଲି କାଲିର ବାର୍ଥଡେ ପାଇଁ ସବୁ ଜିନିଷ କିଣାକିଣି ସରିଲା ଆଉ ଏବେ ଯିବା ଘରକୁ। ଆଉ
ଭଗବାନ କହିବ ତମେ ଖଣ୍ଡ କରିବ।
ଫାଇନାଲି ଆପଣମାନେ ଯେମିତି ଦେଖିଲେ, ଆମେ ଭାଇ ମୁଁ ଯାଇଥିଲୁ ଯେଉଁ ସପିଂ ମଲ୍, ମାନେ ଯେଉଁ କାଲିକା ପାଇଁ ଯେଉଁ ପ୍ରିପାରେସନ୍, ମାନେ ଗ୍ରୋସରୀ ଆଇଟମ୍ ସବୁ କିଣିବା ପାଇଁ। ତ ଏବେ ସଂଘମିତ୍ରା ମୁଁ ଆସିଥିଲୁ ଛୁଆମାନଙ୍କ ପାଇଁ ଡ୍ରେସ୍ ଆଣିବା ପାଇଁ। ତ ଡ୍ରେସ୍ କିଣାକିଣି ସବୁ ସରିଗଲା। ତ ଡ୍ରେସ୍ ଦୋକାନର ଭିଡ଼ିଓଟା ବନେଇ ପାରିଲିନି, କାରଣ ସେସବୁ ଜିନିଷ ଆପଣ ପିନ୍ଧି ସାରିଲା ପରେ ଦେଖିବେ। ଆଉ ଏଠି ଗୋଟେ ଆସିଛୁ ଲସି ଦୋକାନ, ହାଲକା ଫୁଲକା ଟିକେ ଲସି ପିଇ ଦେଇକି ତାପରେ ଯିବୁ ଘରକୁ ଯିବୁ। ଆଉ ଦେଖିପାରୁଥିବେ ଲସି ଆସିଗଲା।
ମୋ ଛୁଆଟା ଆସିଲେ ପାଣି ବୋଟଲ ଗୋଟେ ହେଲେ ହେଲା। ଖରା।
ଆହ।
ଆମର କ'ଣ ଚାଲିଛି? ଏଇ ସେ କରୁଛ ଛୁଆ, ଆଜି କ'ଣ ତମର?
କେକ୍ କଟାଯିବ। କୁଚୁରି ମୁଚୁରି ଦଳ ଏଠି ବସିଛନ୍ତି। ଏଠି ଦେଖନ୍ତୁ ଛୁଆର ମା, ଏଠି ଛୁଆର ମାଉସୀ ନା ପିଇସି? ମାଉସୀ। ମୁଁ ଏକମାତ୍ର ପିଇସି ନା, ଦୁଇଟା ପିଇସି ଅଛନ୍ତି, ମୁଁ ସାନ ପିଇସି। ଇଏ ଏଠି ଛୁଆର ଦ୍ୱିତୀୟ ମା, ଇଏ ଛୁଆର ଜେଜେମା। କିସ କିସ ଚାଲିଛି? ଆହା, ଖାଇବାଟା ହବ ଆଜି।
ତ ବହୁତ ସମୟର ଅପେକ୍ଷା କରେ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ଆଉ ଏବେ ଆମ ଛୁଆର ଜନ୍ମଦିନର କେକ୍ କଟିଂ ହେବାକୁ ଯାଉଛି। ମାନେ ପୁରା ସବୁ ପ୍ରିପାରେସନ୍ ସରିଗଲାଣି। ଆଉ ବାକି ସେଠି ମୋ ରୁମ୍ରେ ସବୁ ପୁରାପୁରି ପ୍ୟାକଅପ୍ ହେଇସାରିଲାଣି। ମାନେ ବାକି ଆଜି କେବଳ ଆମ ଫ୍ୟାମିଲି ଆଉ ଭାଉଜଙ୍କ ବାପା ମା ଏତିକି ଆସିଛନ୍ତି, ଆଉ ଭାଉଜଙ୍କ ଭଉଣୀ ବି ଆସିଛନ୍ତି। ତ ଯାହା ବି ହଉ, ଏତିକି ଆସିଛନ୍ତି। ଆଉ ଆଜି କେକ୍ଟା ଏବେ କଟିଂ ହେବ, ଯେହେତୁ ଛୁଆର ଆଜି ଜନ୍ମଦିନ ଆଉ କାଲି ହେଉଛି ତା'ର ମାନେ ଯେଉଁ ଭୋଜିର ଆୟୋଜନ ହେବ, ଦେନ୍ ଆଉ ଥରେ କେକ୍ କଟିଂ ହେବ। ତ ମୋ ରୁମ୍ରେ ତ ପୁରାପୁରି ପ୍ୟାକଅପ୍ ହେଇସାରିଲାଣି। ତ ଏବେ ଚାଲ କିଏ ଏଇଟା ଆମର ସଂଘମିତ୍ରାଙ୍କ କାମ, କାରଣ ସିଏ ପୁରାପୁରି ଅସ୍ତବ୍ୟସ୍ତ ହେଇଗଲେଣି। ଆଉ ତ ଚାଲନ୍ତୁ ଦେଖିବା। ଆଜି ତ ଦିନର ବି ସେମିତି ଦିନ ସାରା ବି ଭିଡ଼ିଓ ଖାଲି ମାନେ ମିସିଂରେ ଗଲା, କାରଣ ମୁଁ ଟିକେ ଏଇ ଛୁଆଙ୍କର ଡ୍ରେସ୍ ଆଣିବା ପାଇଁ ଗଲି, ସେଠି ଯାଇକି ମୋ ଦିଦିର ମାନେ ଶାଶୁଙ୍କୁ ଆଣିବା ପାଇଁ ଗଲି, ଏମିତିଆ ସବୁ ମାନେ ବୁଲାବୁଲି, ଖରାରେ ବୁଲାବୁଲି କରି କରିକା ଆଉ ଟାଇମ୍ ହେଲାନି ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ ଏବେ ଯିବା, ଛୁଆର କେକ୍ କଟିଂ ହେବ ଆଉ ଦେଖିବା କେମିତିକା ପାର୍ଟି ଆଜି ଏନ୍ଜୟ ହେଉଛି। ଆଉ ତ ଭିଡ଼ିଓକୁ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଉ କିଛି ସମୟ ପରେ ଆଜିକା ବ୍ଲଗ୍ଟା ଏଣ୍ଡ ହେବ, ତ ଚାଲନ୍ତୁ ଦେଖିବା। ତ ଏବେ ଆମ ରୁମ୍କୁ ଏଣ୍ଟ୍ରି କରିବା ଆଉ ଦେଖନ୍ତୁ ରୁମ୍ର ହାଲତ।
ଛୁଆ ତାଳି ମାରିଲେ ତମେ ତାଳି ମାର।
ଫାଇନାଲି ଦେଖନ୍ତୁ, ଆମେ ସବୁ ଆଜି ବସିଛେ। ଆମେ ସବୁ ଛୁଆର ଜନ୍ମଦିନ ସେଲିବ୍ରେଟ୍ ସରିଲା ଆଉ ଆମେ କରେଣ୍ଟ ପଳେଇଛି, ଆମ ଇନଭର୍ଟର ଯାଇଛି ସଜ ହେବା ପାଇଁ। ଆଉ ଆମେ ସବୁ ଦେଖିପାରୁଥିବୁ ଅନ୍ଧାରିଆ ବସିଛେ ଖାଇବା ପାଇଁ। ଭଲ ଲାଗୁଛି ନା?
ଗରମ।
ଦୁଇ ବାଇଗଣ।
ପାଣି ପରା।